ଚାଲନ୍ତୁ ଆଜି ବଜାର ଷ୍ଟାଇଲ୍ ଭଳି ବ୍ରେଡ଼୍ ଚପ୍ ବନେଇବା। ମୁଁ ଏଠି 2ଟା 4ଟା ବ୍ରେଡ଼୍ ନେଇଯାଇଛି, ତା ଦେହରେ 2ଟା ଆଳୁ ଚୋପା ଛଡ଼େଇକି ଏମିତି ଚକୁଡ଼ି ନେଇଛି, ଗୋଟେ ପିଆଜ କାଟିକି ନେଇଛି, ଗୋଟେ ଟମାଟର କାଟିକି ନେଇଛି, 2ଟା କଞ୍ଚା ଲଙ୍କା ଛୋଟ ଛୋଟ କରି କାଟିକି ନେଇଛି, ଆ ଦେହରେ କିଛି ବେସନ ନେଇଛି। ଚାଲନ୍ତୁ ବ୍ରେଡ଼୍ ଚପ୍ ପାଇଁ ଏବେ ଆଳୁ ପ୍ରସ୍ତୁତ କରିବା। ଫାଷ୍ଟ ଆମେ ଗ୍ୟାସ୍ ଅନ୍ କରିବା। ଏବେ କଢ଼େଇଟା ଆମର ପାଚିଗଲାଣି, ଟିକେ ସୋରିଷ ତେଲ ଦେବା। ତେଲଟା ଆମର ଏବେ ପାଚିଗଲାଣି, ତା ଦେହରେ ଟିକେ ଜିରା ଦେବା। ତା ଦେହରେ ଏବେ କଞ୍ଚା ଲଙ୍କା ଯେଉଁ 2ଟା କାଟି ରଖିଥିଲି ପକାଇଦେବା। ତାପରେ ପିଆଜ ଆଡ଼୍ କରିଦେବା। ମୁଁ 4ଟା ବ୍ରେଡ଼୍ ନେଇଛି, ଆପଣ ଆପଣଙ୍କ କ୍ୱାଣ୍ଟିଟି ଅନୁଯାୟୀ ଯେତେ ବ୍ରେଡ଼୍ ନେଇପାରିବେ। ପିଆଜ ଟିକେ ଏବେ ଭାଜି ଦେବା ପାଇଁ ଛାଡ଼। ପିଆଜ ଆମର ଭାଜି ହେଇଗଲାଣି, ତା ଦେହରେ ଆମେ ଟମାଟୋ ଆଡ଼୍ କରିଦେବା। ଟମାଟର ଆମର ଏବେ ହେଇଗଲାଣି, ତା ଦେହରେ ଆଳୁ ଆଡ଼୍ କରିଦେବା। ତାପରେ ଟିକେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଆମର ଏବେ ବ୍ରେଡ଼୍ ପାଇଁ ଆଳୁ ପ୍ରସ୍ତୁତ ହେଇଗଲା, ଗ୍ୟାସକୁ ଅଫ୍ କରିଦେବା। ବେସନଟାକୁ ଏବେ ଗୋଳେଇ ନେବା। ଆଳୁ ଆମର ଏବେ ରେଡ଼ି ହେଇଗଲା, ସାଇଡ଼କି ରଖିଦେଲି। ଏବେ ବେସନଟାକୁ ପ୍ରସ୍ତୁତ କରିବା। ଟିକେ ହଳଦୀ ଗୁଣ୍ଡ, ଟିକେ ଚିଲି ପାଉଡ଼ର, ଆପଣଙ୍କ ରାଗ ଅନୁଯାୟୀ, ଅଳ୍ପ ଟିକେ ଲୁଣ। ଏବେ ବେସନଟାକୁ ଗୋଳେଇ ନେବା, ତା ଦେହରେ ଟିକେ ଜିରା ଆଡ଼୍ କରିଦେବା। ଅଳ୍ପ ଅଳ୍ପ ପାଣି ଦେଇ ବେସନଟାକୁ ଫେଣ୍ଟି ନେବା। ନହେଲେ ବେସନଟା ଆମର ବେଶୀ ପାଣିଆ ହେଇଯିବ। ଆମର ଏଇ ବ୍ୟାଟରଟାକୁ ବେଶୀ ପାଣିଆ ଦରକାର ନାହିଁ କି ବେଶୀ କାଠୁଆ ଦରକାର ନାହିଁ, ଆମର ମିଡ଼ିୟମ୍ ଇଏରେ ରହିଲେ ବ୍ରେଡ଼୍ ଚପ୍ଟା ଭଲସେ ହେବ। ଦେଖନ୍ତୁ, ବ୍ୟାଟରଟା ଆମର ରେଡ଼ି ହେଇଗଲା, ବେଶୀ ପାଣିଆ ନୁହଁ, ବେଶୀ ଇଏ ନୁହଁ। ଏବେ ବ୍ରେଡ଼ଟାକୁ ରେଡ଼ି କରିବା। ଏବେ ଆଳୁକୁ ବ୍ରେଡ଼୍ ଲଗେଇବା। ବ୍ରେଡ଼କୁ ଏବେ କାଟି ନେବା। ବ୍ରେଡ଼କୁ ଏବେ ଆମେ ଧୀରେ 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 କାଟି ନେବା। ଏବେ ଯେଉଁ ବ୍ରେଡ଼କୁ ମୁଁ କାଟିକି ରଖିଥିଲି ତାକୁ ଏମିତି ଗୋଳେଇ ଦେବା। ତା ଭିତରେ ମୁଁ ତେଲଟାକୁ ଗରମ କରିନେଇଛି। କିଛି ରିଫାଇନ୍ ଅଏଲ୍ ଗରମ କରିନେଇଛି। ତେଲଟା ଆମର ଗରମ ହେଇଛି କି ନ ହେଇଛି ଟିକେ ଦେଖିବା।
ତେଲଟା ଆମର ଗରମ ହେଇଯାଇଛି। ଏବେ ବ୍ରେଡ଼କୁ ତେଲରେ ପକାଇଦେବା। ଏବେ ଦେଖନ୍ତୁ, ଧୀରେ ଧୀରେ ଆମର ବ୍ରେଡ଼୍ ପକୋଡ଼ା ହେଉଛି। କେତେ ସୁନ୍ଦର ଭାବରେ ଆମର ବ୍ରେଡ଼୍ ପକୋଡ଼ା ଫୁଲିଗଲାଣି। ଦେଖନ୍ତୁ, ଆମର ବ୍ରେଡ଼୍ ପକୋଡ଼ା ଏବେ ରେଡ଼ି। ପ୍ଲେଟ୍କୁ କାଢ଼ିଦେବା। ଏବେ ବ୍ରେଡ଼୍ ପକୋଡ଼ା ରେଡ଼ି, ପ୍ଲେଟ୍କୁ କାଢ଼ିଦେବା। ଆଉ ଯେଉଁ ବାକି ବ୍ରେଡ଼୍ ଥିଲା ଏବେ ଛାଣିଦେବା। ଆଉ ବାକି ଯେଉଁ ବ୍ରେଡ଼୍ ଗୁଡ଼ା ଅଛି ଏମିତି ଛାଣିଦେବା। ବାକି ପକୋଡ଼ା ବି ହେଇଗଲାଣି, ଏବେ ପ୍ଲେଟ୍କୁ କାଢ଼ିଦେବା। ବ୍ରେଡ଼୍ ପକୋଡ଼ା ଆମର ରେଡ଼ି। ଏଠି ଟିକେ ଚିଲି ସସ୍, ଏଠି ଟମାଟୋ ସସ୍ ନେଇଛି। ଏବେ ବ୍ରେଡ଼୍ ପକୋଡ଼ା ରେଡ଼ି। ଯଦି ଆପଣମାନେ ମୋ ଚ୍ୟାନେଲକୁ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ମୁଁ ଆପଣଙ୍କୁ ଏମିତି ନୂଆ ନୂଆ ଭିଡ଼ିଓ ଯୋଗାଇବି। ଯଦି ଆପଣଙ୍କୁ ମୋ ରେସିପିଟି ଭଲ ଲାଗୁଥିବ, ଆପଣ ନିଶ୍ଚିନ୍ତ ବନେଇକି ଖାଇବେ, ମୋତେ କମେଣ୍ଟରେ ଜଣାଇବେ।